ଯଜ୍ଞକୁଣ୍ଡରେ ଜଳୁଛି ହୋମନିଆଁ, ପଡୁଛି ହାତଗଣ୍ଠି, ବାଜୁଛି ବାଜା ଓ ଶଙ୍ଖ ସହ ହୁଳୁହୁଳିରେ ପ୍ରକମ୍ପିତ ହେଉଛି ପରିବେଶ। ତୁହାକୁ ତୁହା ଚାଲିଛି ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି। ସମ୍ପୂର୍ଣ୍ଣ ପାରମ୍ପରିକ ରୀତିନୀତିରେ ଚାଲିଛି ବାହାଘର। ଏ କୌଣସି ମଣିଷ ବାହାଘର ନୁହେଁ, ଉଭୟ ବର କନ୍ୟା ପକ୍ଷ ଥାଇ ଚାଲିଛି ଗଛ ବାହାଘର। ରାୟଗଡ଼ା ସହର ପ୍ରେମ ପାହାଡ଼ରେ ବରଗଛର ଓସ୍ତ ଗଛ ସହ ବିବାହ ହୋଇଛି। ବରଗଛ ବର ସାଜିଥିବା ବେଳେ ଓସ୍ତ ଗଛ ସାଜିଛି କନ୍ୟା। ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ବଡ଼ ଧୁମଧାମରେ ସମସ୍ତ ବୈଦିକ ରୀତିନୀତିରେ ଅନୁଷ୍ଠିତ ହୋଇଥିଲା ଏହି ବିବାହ। ପୁରୁଣା ପରମ୍ପରାକୁ ବଜାୟ ରଖିବା ପାଇଁ ଏହି ବୃକ୍ଷ ବାହାଘର କରାଯାଇଛି। ବରଗଛକୁ ନାରାୟଣ ଓ ଓସ୍ତ ଗଛକୁ ଲକ୍ଷ୍ମୀ ବୋଲି କୁହନ୍ତି। ବିଶ୍ୱାସ ରହିଛି, ଏହି ଗଛ ଦୁଇଟିର ବିବାହ ହେଲେ ଅଶେଷ ପୁଣ୍ୟ ମିଳିଥାଏ, ଯାହାର ଆଧାରରେ ବେଶ ଧୁମଧାମରେ ଏହି ଗଛ ବାହାଘର କରାଯିବା ସହିତ ଭୋଜି ଭାତର ଆସର ଜମିଛି। ଆଉ ନିମନ୍ତ୍ରିତ ଅତିଥି ମଧ୍ୟ ଆସି ବାହାଘରରେ ଯୋଗଦାନ କରିଛନ୍ତି।
ମହାପ୍ରଭୁଙ୍କୁ ମୋର ପୁଅ ବୋଲିକିରି ଭାବିକିରି ସେ ବାହାଘର କରିବା ପାଇଁ ମୋର ମନ ଲାଗିଲା। ଆଉ ଆମର ୱାକର୍ସ କ୍ଲବ୍ ଦୁଷ୍ମନ୍ତ ମହାନ୍ତି ସାର୍, ଏମାନେ ସମସ୍ତେ, ୱାକର ପାଲ ସାର୍, ବହୁତ ଅଛନ୍ତି, ସମସ୍ତେ ମୋତେ ବହୁତ ହେଲ୍ପ କରିଲା।
ରେସ୍ପିରେସନ୍ ପ୍ରୋସେସ୍, ହେଲ୍ଥ, ମେଡିଟେସନ୍, ଆଜିକାଲି ମେଣ୍ଟାଲ ହେଲ୍ଥ ବେଶୀ ଆବଶ୍ୟକ। ବିଙ୍ଗ ଆ ଲାଇଫ୍ କୋଚ୍ ମୁଁ ସେଇଟା ବେଶୀ ପଏଣ୍ଟ କରିବି। ଆଉ ତା ପାଇଁ ଏମିତିକାର ଜିନିଷ ଯାକ ଆମେ ଆଗକୁ ନେବାର ଉଚିତ।
ସକାଳୁ ପୂଜା ଆରମ୍ଭ ହୋଇକରି ବାଟବରଣ ସରିଲା ଏବଂ ବାଟବରଣ ସରିଲା ପରେ ବଟ ଓସ୍ତଙ୍କର ବାହାଘର ବେଦୀ ପୂଜା ସରିଲା ଏବଂ 2:55 ପରେ ହସ୍ତ ଘଣ୍ଟେ 55, 2ଟା 3 ମିନିଟ ପରେ କନ୍ୟା ଲଗ୍ନରେ ହସ୍ତଗଣ୍ଠି ପଡ଼ିଲା।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
ଯିବା ପରେ ଆରମ୍ଭ ହୋଇଥିଲା ବାହାଘରର ବିଧି। ପ୍ରଥମେ ବାଟବରଣ କରାଯିବା ପରେ ବେଦୀ ପୂଜା ହୋଇଥିଲା। ଏହାପରେ ସମୟ ନିର୍ଘଣ୍ଟ ଅନୁଯାୟୀ ହୋମ କରାଯାଇ ହସ୍ତଗଣ୍ଠି ପଡ଼ିଥିଲା। ବରଯାତ୍ରୀ ପହଞ୍ଚିବା ପରେ ଜଳଖିଆ ଖାଦ୍ୟର ଆୟୋଜନ କରାଯାଇଥିଲା ଓ ବାହାଘର ପରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଏହି ବାହାଘରରେ ଅନେକ ଲୋକ ଯୋଗ ଦେଇଥିଲେ।
ଯେଉଁ ଲକ୍ଷ୍ମୀନାରାୟଣ ପୂଜା ବା ବାହାଘର ଯିଏ କରେ, ସେ ତାର ନିଜର ଯେଉଁ ସମସ୍ୟାରୁ ଦୂରରେ ରହିପାରିବ, ତା ବାହାରେ ସମାଜର ମଧ୍ୟ ମଙ୍ଗଳ ହୋଇପାରିବ। ଦୁଃଖ ଦୁର୍ଦ୍ଦଶା ଏଥିରୁ ଦୂର ରହିବା ପାଇଁ, ଦୂର କରିବା ପାଇଁ ପୂଜା କରାଯାଏ।
ପରିବେଶକୁ ଭଲ ପାଇବା ଓ ଗଛକୁ ସୁରକ୍ଷା ଦେବା ନେଇ ଏହି ବରଗଛ ଓ ଓସ୍ତ ଗଛକୁ ବିବାହ କରାଯାଇଛି, ଯାହା ସମାଜକୁ ଏକ ନୂଆ ବାର୍ତ୍ତା ପହଞ୍ଚାଇବ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।